ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, 12 ଜିଲ୍ଲାକୁ ବ୍ୟାପିଲାଣି କରୋନା। ରାଜ୍ୟର 12 ଜିଲ୍ଲାରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 56କୁ ବୃଦ୍ଧି। କୋଭିଡ-19 ଧୀରେ ଧୀରେ ସମ୍ପ୍ରସାରିତ ହେଉଛି। ରାଜ୍ୟର 12 ଜିଲ୍ଲାକୁ କରୋନା ମାଡ଼ିସାରିଛି। ତେବେ ଅନୁଗୁଳ, ବରଗଡ଼, କନ୍ଧମାଳ, ଗଞ୍ଜାମ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ବି କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ସୁଦ୍ଧା ରାଜ୍ୟରୁ ଚିହ୍ନଟ ହୋଇଥିବା ମୋଟ 56 କରୋନା ରୋଗୀଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 23 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 18 ଜଣ ପଜିଟିଭ୍ ହୋଇଥିବା ବେଳେ ପୁରୀ ଜିଲ୍ଲାରୁ 3 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, ଜଗତସିଂହପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝର, ଅନୁଗୁଳ, ବରଗଡ଼, କନ୍ଧମାଳ, ଗଞ୍ଜାମ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସୋମବାର ଦିନ ଦେଶରେ ନୂଆ 358 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ସମୁଦାୟ ଆକ୍ରାନ୍ତ ସଂଖ୍ୟା 6491ରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କେରଳରେ ସର୍ବାଧିକ 1957 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳ ପରେ ପରେ ଗୁଜରାଟ, ପଶ୍ଚିମବଙ୍ଗ ଓ ଦିଲ୍ଲୀ ଆଦିରେ ଆକ୍ରାନ୍ତ ସଂଖ୍ୟା ଅଧିକ ରହିଛି। ଅଧିକା ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ହେବ ବଡ଼ ପରିବର୍ତ୍ତନ। ପେଟିଏମ୍, ଗୁଗୁଲ ପେ, ଫୋନ୍ପେ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଅଗଷ୍ଟ 1 ତାରିଖରୁ ୟୁଜରମାନେ ଏହି କାମ କରିପାରିବେ ନାହିଁ। ଗୁଗୁଲ ପେ, ଫୋନ୍ପେ, ପେଟିଏମ୍ ଭଳି ଆପ୍ ବ୍ୟବହାର କରୁଥିବା କୋଟି କୋଟି ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଅଗଷ୍ଟ 1 ତାରିଖରୁ National Payments Corporation of India NPCI ଏହାର ଆପ୍ଲିକେସନ୍ ପ୍ରୋଗ୍ରାମିଂ ଇଣ୍ଟରଫେସ୍ API ବ୍ୟବହାର ସମ୍ବନ୍ଧରେ ନୂଆ ନିୟମ ଆଣୁଛି। ତେବେ ରିପୋର୍ଟ ଅନୁସାରେ ଏହି ଟେକ୍ନିକାଲ ପରିବର୍ତ୍ତନ ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେବ। ଫାଇନାନ୍ସିଆଲ ଏକ୍ସପ୍ରେସର ଏକ ରିପୋର୍ଟ ଅନୁସାରେ ନୂଆ ନିୟମ ଆଣିବାର ଉଦ୍ଦେଶ୍ୟ ହେଉଛି UPI system ଉପରେ ଚାପ କମାଇବା। ଏହାର ପ୍ରଭାବ ଏହା ହେବ ଯେ ଆପଣ UPI ଆପ୍ରୁ ଯାଞ୍ଚ କରୁଥିବା ବାଲାନ୍ସ ଉପରେ ଏକ ସୀମା ରହିବ। ଆପଣ ସେଟ୍ କରିଥିବା ଅଟୋ ପେମେଣ୍ଟସରେ ମଧ୍ୟ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଏହାକୁ ବିସ୍ତୃତ ଭାବେ ବୁଝିବା। UPI system ଉପରେ ବଢ଼ୁଛି ଚାପ, ସେହିପରି UPI ସେବାରେ ବାଧା। ଅଗଷ୍ଟ 1 ତାରିଖରେ ହେଉଛି ପରିବର୍ତ୍ତନ। NPCI ସମସ୍ତ ବ୍ୟାଙ୍କ ଏବଂ PSP ଅର୍ଥାତ୍ ଫୋନ୍ପେ, ପେଟିଏମ୍, ଗୁଗଲ ପେ ଆଦି ପେମେଣ୍ଟସ୍ ସେବା ପ୍ରଦାନକାରୀଙ୍କୁ ଜୁଲାଇ 31 ସୁଦ୍ଧା ସବୁଠାରୁ ଅଧିକ ବ୍ୟବହୃତ 10ଟି APIକୁ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦେଇଛି। ଅର୍ଥାତ୍ ଯଦି ବ୍ୟବହାରକାରୀମାନେ UPI ଆପ୍ରେ ବାରମ୍ବାର ବାଲାନ୍ସ ଯାଞ୍ଚ କରୁଛନ୍ତି, ତେବେ ଏବେ ସେମାନେ ତାହା କରିପାରିବେ ନାହିଁ। ରିପୋର୍ଟ ଅନୁସାରେ ବ୍ୟବହାରକାରୀମାନେ ଏବେ ଦିନକୁ 50 ଥର ଆପ୍ରେ ବାଲାନ୍ସ ଯାଞ୍ଚ କରିପାରିବେ। ମୋବାଇଲ ନମ୍ବର ସହିତ କେତୋଟି ଆକାଉଣ୍ଟ ଲିଙ୍କ ହୋଇଛି, ଏହା ମଧ୍ୟ ଦିନକୁ 25 ଥରରୁ ଅଧିକ ଦେଖାଯିବ ନାହିଁ। ଏହା ବ୍ୟତୀତ SIP କିମ୍ବା ନେଟଫ୍ଲିକ୍ସ ମେମ୍ବରସିପ୍ ଭଳି ଅଟୋ ପେ ପେମେଣ୍ଟ କେବଳ ନନ୍ ପିକ୍ ଆୱାରରେ ହେବ। ନନ୍ ପିକ୍ ଆୱାରରେ ସକାଳ 10ଟାରୁ ପୂର୍ବରୁ ଦିଅଂଶ 1ଟାରୁ 5ଟା ପର୍ଯ୍ୟନ୍ତ ଏବଂ ରାତି 9:30 ପରେ ସାମିଲ ରହିଛି। ଅଧିକା ପରବର୍ତ୍ତୀ ଖବର, ମନରେଗା ନେଇ ସରକାରଙ୍କ ନୂଆ ନିୟମ। ମନରେଗା ଖର୍ଚ୍ଚ ଉପରେ ସରକାରଙ୍କ ନୂଆ ନିୟମ। ଏହା ମଜୁରୀ ଉପରେ ପକାଇବ କି ପ୍ରଭାବ? ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା, ଯାହାକି MGNREGS ଅଧୀନରେ ନୂଆ ନିୟମ ଆଣିଛନ୍ତି। ତେବେ ପ୍ରଥମ ଥର ପାଇଁ ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା MGNREGS ଅଧୀନରେ ଖର୍ଚ୍ଚକୁ 2025-26 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧ ପାଇଁ ବାର୍ଷିକ ଆବଣ୍ଟନରେ 60%ର ସୀମିତ କରିଛନ୍ତି। ଏହା ପୂର୍ବରୁ ମନରେଗାରେ କୌଣସି ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇନଥିଲା। ଅର୍ଥ ମନ୍ତ୍ରାଳୟ ଗ୍ରାମୀଣ ବିକାଶ ମନ୍ତ୍ରାଳୟକୁ ଜଣାଇଛି ଯେ ଏହାକୁ ଏବେ ମାସିକ ତ୍ରୈମାସିକ ଖର୍ଚ୍ଚ ଯୋଜନା MEP QP ଅଧୀନରେ ଅଣାଯିବ, ଯାହା ଏକ ଖର୍ଚ୍ଚ ନିୟନ୍ତ୍ରଣ ପ୍ରଣାଳୀ ଯାହାକୁ ଏହାକୁ ଏପର୍ଯ୍ୟନ୍ତ ମୁକ୍ତ କରାଯାଇଥିଲା। ଅର୍ଥ ମନ୍ତ୍ରାଳୟ 2017 ମସିହାରେ ନଗଦ ପ୍ରବାହ ପରିଚାଳନା ଏବଂ ଅନାବଶ୍ୟକୀୟ ଋଣ ନେବାରୁ ରକ୍ଷା ପାଇବା ପାଇଁ NEP କିମ୍ବା QP ପ୍ରଚଳନ କରିଥିଲା। MGNREGS ଏପର୍ଯ୍ୟନ୍ତ ଏହାର ପରିସର ବାହାରେ ରହିଛି। ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଯୁକ୍ତି ଦେଇଛି ଯେ ଯୋଜନାର ଚାହିଦା ଚାଳିତ ପ୍ରକୃତି ସ୍ଥିର ଖର୍ଚ୍ଚ ସୀମାକୁ ଅକାର୍ଯ୍ୟକ୍ଷମ କରିଦେଇଛି। ତେବେ କିନ୍ତୁ 2025-26 ଆର୍ଥିକ ବର୍ଷର ଆରମ୍ଭରେ ଅର୍ଥ ମନ୍ତ୍ରାଳୟ MGNREGSକୁ ମଧ୍ୟ MEP କିମ୍ବା QP ଢାଞ୍ଚାରେ ଅନ୍ତର୍ଭୁକ୍ତ କରିବାକୁ MORDକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଅଧିକା ପ୍ରବୃତ୍ତି ଖବର, ରଥଯାତ୍ରା ପାଇଁ ଚିନ୍ତା ବଢ଼ିଲା, ପୁରୀରେ ପଶିଲା କରୋନା। ରାଜ୍ୟରେ କାୟା ମେଲାଉଛି କରୋନା। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡେଇଁଛି କୋଭିଡ ଭୂତାଣୁ। ଦୀର୍ଘ 2ରୁ 2.5 ବର୍ଷ ପରେ ପୁରୀ ଜିଲ୍ଲାରେ ପ୍ରବେଶ କରିଛି କରୋନା। ଆଜି ସ୍ନାନ ଯାତ୍ରା ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ତେବେ ଏହାର ଅବ୍ୟବହିତ ପୂର୍ବରୁ ଗତକାଲି ଜିଲ୍ଲାରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହେବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ଆଗକୁ ରଥଯାତ୍ରା, ବାହୁଡ଼ା, ସୁନାବେଶ ଭଳି ପର୍ବପର୍ବାଣୀ ରହିଛି। ରଥଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ହେବ, ଦେଶ ବିଦେଶରୁ ଭକ୍ତ ସାମିଲ ହେବେ। ହେଲେ ପୁରୀ ଜିଲ୍ଲା ସମେତ ପଡ଼ୋଶୀ ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଏହା ଏବେ ଚିନ୍ତାର ବିଷୟ ହୋଇଛି। କରୋନା ପାଇଁ 2020 ଓ 21 ରଥଯାତ୍ରା କାଣ୍ଟଛାଣ୍ଟ ହୋଇଥିଲା। 2020 ମସିହାର ରଥଯାତ୍ରା ଇତିହାସ ରଚିଥିଲା। କରୋନାର ଭୟାବହତା ଭିତରେ ରଥଯାତ୍ରା ହେବ କି ନାହିଁ, ସେ ନେଇ ମଧ୍ୟ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଆଇନଗତ ଲଢ଼େଇ ବି ଚାଲିଥିଲା। ଶେଷ ମୁହୂର୍ତ୍ତରେ କେବଳ ପୁରୀ ରଥଯାତ୍ରାକୁ ସର୍ତ୍ତମୂଳକ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ବିନା ଭକ୍ତରେ ଏବଂ ସମସ୍ତଙ୍କ ସହଯୋଗରେ ବଡ଼ଦାଣ୍ଡରେ ଗଡ଼ିଥିଲା ତିନି ରଥ। ଅଧିକା ପରବର୍ତ୍ତୀ ଖବର, ପାର୍ଟ ପ୍ଲଟ୍ ବିକ୍ରି ବାଟ ଖୋଲିଲା। ପାର୍ଟ ପ୍ଲଟ୍ ବିକ୍ରି ବ୍ୟବସ୍ଥାରେ ସଂଶୋଧନ। ବିନା ଲେଆଉଟ୍ରେ ବିକ୍ରି କରିହେବ 500 ବର୍ଗ ମିଟରରୁ କମ୍ ଜମି। ପ୍ଲଟ୍ ବିକ୍ରି ପାଇଁ ବାଟ ଫିଟିଛି। ଖାଲି ପାର୍ଟ ପ୍ଲଟ୍ ନୁହେଁ, ଚାଷ ଜମି ବିକ୍ରି ଉପରୁ ମଧ୍ୟ କଟକଣା ହଟାଇ ଦେଇଛନ୍ତି ସରକାର। ଏଣିକି ସବୁ ଚାଷ ଜମି ବିକ୍ରି ହୋଇପାରିବ, କିନ୍ତୁ ଏହାକୁ କେବଳ ଚାଷ କରିବା ଉଦ୍ଦେଶ୍ୟରେ ବ୍ୟବହାର ହେବ। ଏହା ସହିତ ପରିବାର ଭିତରେ ବା ଭାଇ ଭାଇ ଭିତରେ ଜାଗା ବଣ୍ଟା ହେଲେ ଆଉ ସବ୍ ଡିଭିଜନ ଲେଆଉଟ୍ ଦରକାର ପଡ଼ିବନି। ପୂର୍ବରୁ ରହିଥିବା ବ୍ୟବସ୍ଥାରେ ସଂଶୋଧନ ଆଣି ସାନି ବିଜ୍ଞପ୍ତି ପ୍ରକାଶ କରିଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ନୂଆ ସଂଶୋଧନ ଅନୁସାରେ ଏଣିକି ଥରକରେ 500 ବର୍ଗ ମିଟର ବା 5382 ବର୍ଗ ଫୁଟରୁ କମ୍ ଜାଗାକୁ ବିକ୍ରି କରିହେବ। ଏଥିପାଇଁ କୌଣସି ଲେଆଉଟ୍ ଅନୁମୋଦନ ଦରକାର ପଡ଼ିବନି। ଉଦାହରଣ ଭାବେ ଯଦି ଜଣେ 20,000 ବର୍ଗଫୁଟ ଜାଗାରୁ ଏକ ସବ୍ ପ୍ଲଟ୍ ବା 5382 ବର୍ଗଫୁଟରୁ କମ୍ ଜାଗା ବିକ୍ରି କରିବାକୁ ଚାହିଁଛି, ତେବେ ସେଥିପାଇଁ ଲେଆଉଟ୍ ଅନୁମୋଦନ ଦରକାର ପଡ଼ିବନି। ପ୍ରଥମ ଥର ବା ଗୋଟିଏ ଥର ଜମି ବିକ୍ରି ପାଇଁ ଏହି କଟକଣା କୋହଳ ହେବ, କିନ୍ତୁ ପରେ ବାକି ଜାଗା ବିକ୍ରି କରିବାକୁ ଚାହିଁଲେ ଲେଆଉଟ୍ ଅନୁମୋଦନ ଆଣିବାକୁ ହେବ। ଅଧିକା ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା। ରାଜ୍ୟରେ 4 ଦିନ ଛେଚିବ ବର୍ଷା। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା। 4 ଦିନ ପରେ ଅନେକ ସ୍ଥାନରେ ମଧ୍ୟମ ଓ ହାଲୁକା ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ପବନ ସହିତ ଘଡ଼ଘଡ଼ିର ମଧ୍ୟ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପାଣିପାଗ ନିର୍ଦ୍ଦେଶକ ମନୋରମା ମହାନ୍ତିଙ୍କ ସୂଚନା ମୁତାବକ ଆଗାମୀ 24 ଘଣ୍ଟା ପାଇଁ ଜାରି ରହିବ ଲଗାଣ ବର୍ଷା। ଏନେଇ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବିଜୁଳି ପବନ ସହିତ ଝଟକା ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପ୍ରତି ପବନ ବହିବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହିତ ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଖାଲି ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ବାକି ଅନ୍ୟ ସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଓ ହାଲୁକା ମଧ୍ୟମ ଧରଣର ବର୍ଷା ସହିତ ଝଟକା ପବନ 30ରୁ 40 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 12ରୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସରକାରଙ୍କ ବଡ଼ ଘୋଷଣା, ଆଉ 40,000 ନିଯୁକ୍ତି। କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବର୍ଷ ଏବଂ ରାଜ୍ୟ ଭାଜପା ସରକାରଙ୍କ ପ୍ରଥମ ବର୍ଷର ଉପଲବ୍ଧି ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷକର ସଫଳ ଯାତ୍ରାରେ ଲୋକଙ୍କ ଆଶା ପୂରଣ କରୁଛି ବୋଲି ମଙ୍ଗଳବାର ଖବରଦାତା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଏପରିକି ଏକ ବର୍ଷ ଭିତରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କ ପାଇଁ କ'ଣ ସବୁ କରୁଛନ୍ତି, ସେ ନେଇ ଗୋଟି ଗୋଟି କରି ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସେ କହିଛନ୍ତି, 5 ବର୍ଷରେ 1,50,000 ଖାଲି ପଦବୀ ପୂରଣ କରିବାକୁ କହୁଛି। ତେବେ ବର୍ଷକ ଭିତରେ ସ୍ୱଚ୍ଛତାର ସହିତ 28,000 ପଦବୀ ପୂରଣ ହୋଇଛି। ଚଳିତ ଆର୍ଥିକ ବର୍ଷରେ ଆଉ 40,000 ନିଯୁକ୍ତି ଦେବୁ। ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ ପୁଞ୍ଜି ନିବେଶର ଇଣ୍ଟେଣ୍ଟ ଆସିଥିଲା, ଆମେ ତତ୍କ୍ଷଣାତ୍ 13 ଲକ୍ଷ କୋଟିର MOU ସ୍ୱାକ୍ଷର କରୁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବନ୍ଦ ହେବ 500 ଟଙ୍କିଆ ନୋଟ୍। ତେବେ ନୋଟବନ୍ଦୀ ହେବାର ଇସାରା ଦେଲେ ମୁଖ୍ୟମନ୍ତ୍ରୀ। ପୁଣି ବନ୍ଦ ହେବ କି 500 ଟଙ୍କିଆ ନୋଟ୍? ଏମିତି ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଖାସ୍ କରି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ବୟାନ ଦେବା ପରେ ଚର୍ଚ୍ଚା ଆହୁରି ବଢ଼ିଯାଇଛି। କାରଣ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଦୁର୍ନୀତିକୁ ବନ୍ଦ କରିବାକୁ ହେଲେ 500 ଟଙ୍କିଆ ନୋଟ୍ ବନ୍ଦ ହେବା ଦରକାର। କଥା ହେଲା, ଏନ୍ଡିଏରେ ଏ ସାମିଲ ଥିବାରୁ ତାଙ୍କର ବୟାନ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ପୂର୍ବରୁ ବି ମୋଦି ସରକାର ନୋଟବନ୍ଦୀ କରିଥିଲେ, ଯାହାଦ୍ୱାରା କୋଟି କୋଟି ଲୋକ ହଇରାଣ ହୋଇଥିଲେ। ଏବେ ପୁଣି ଥରେ ନୋଟବନ୍ଦୀ ହେଉଥିବାରୁ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ଚାଲିଲାଣି। ତେବେ ବନ୍ଦ ହେବ 500 ଟଙ୍କିଆ ନୋଟ୍, ଦୁର୍ନୀତି କମାଇବାକୁ ସରକାର ନେବେ କି ନିଷ୍ପତ୍ତି? ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। ଚନ୍ଦ୍ରବାବୁ କହିଲେ, 100 ଓ 200 ଟଙ୍କିଆ ନୋଟ୍ ଚାଲୁ, ବଡ଼ ନୋଟ୍ ଚାଲିଲେ ଦୁର୍ନୀତି ହେବ। ଅଧିକା ପରବର୍ତ୍ତୀ ଖବର, ରଥକୁ ଫୋନ୍ ମନା, ରଥ ଉପରକୁ ମୋବାଇଲ ନେଇ ଯାଇପାରିବେନି ସେବାୟତ, କହିଲେ ଆଇନ ମନ୍ତ୍ରୀ। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ସୂଚନା ଦେଇଛନ୍ତି। କହିଛନ୍ତି, ରୀତିନୀତି ଦୃଷ୍ଟିରୁ ସବୁ ଠିକ୍ ଅଛି, ଠିକ୍ ସମୟରେ ସରିବ ପହଣ୍ଡି ବିଜେ। ରଥ ଉପରକୁ ମୋବାଇଲ ଯାଇପାରିବ ନାହିଁ। ତେବେ ଅଣସେବାୟତ ରଥ ଉପରକୁ ଗଲେ ପୋଲିସକୁ ଦିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଜଗନ୍ନାଥ ସଂସ୍କୃତି ଉପରେ ପ୍ରତିଷ୍ଠା ହେବ ଗବେଷଣା କେନ୍ଦ୍ର, ଅନ୍ତର୍ଜାତୀୟ ବ୍ୟାଖ୍ୟାନ କେନ୍ଦ୍ର ସ୍ଥାପନ କରାଯିବ।